ଦଣ୍ଡ କେତେ ଦିନର?
ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ଅର୍ପଣ କୁର୍ୟାତେ।
ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ତ ଆଜି ମୁଁ ଆସିଛି ବ୍ରହ୍ମପୁର ସହରର ଏକ ଗୁରୁତ୍ୱପୂର୍ଣ୍ଣ ମନ୍ଦିରକୁ। ଏହା ମୁଖ୍ୟତଃ ଗଞ୍ଜାମ ଜିଲ୍ଲାର ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ପୂଜ୍ୟ କାଳୀ ମନ୍ଦିର ଭାବରେ ଜଣାଶୁଣା ବ୍ରହ୍ମପୁରର ପାଣିଗ୍ରାହୀପେଣ୍ଠ କାଳୀ ମନ୍ଦିରକୁ। ତ ଆସନ୍ତୁ ଜାଣିବା ମନ୍ଦିର ସହିତ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ କଥା।
ବ୍ରହ୍ମପୁର ପାଣିଗ୍ରାହୀପେଣ୍ଠ ମା କାଳୀ ମନ୍ଦିରର ନିଜସ୍ୱ ଧାର୍ମିକ ପରିଚୟ ଏବଂ ଗୁରୁତ୍ୱ ଅଛି। କିନ୍ତୁ ସନ୍ଧାନ ଫଳାଫଳରେ କୌଣସି ନିର୍ଦ୍ଦିଷ୍ଟ ବଉଳ ଭାବରେ ଜଣାଶୁଣା କିମ୍ବଦନ୍ତୀ ଉଲ୍ଲେଖ ନାହିଁ। ଏହି ମନ୍ଦିର ସ୍ଥାନୀୟ ଲୋକମାନଙ୍କ ପାଇଁ ଏକ ମହାନ ବିଶ୍ୱାସର କେନ୍ଦ୍ର ଏବଂ ଏହାକୁ ବ୍ରହ୍ମପୁରର ଗୁରୁତ୍ୱପୂର୍ଣ୍ଣ ଦେବୀ କାଳୀ ମନ୍ଦିର ମଧ୍ୟରୁ ଗୋଟିଏ ଭାବରେ ବିବେଚନା କରାଯାଏ। ମନ୍ଦିରଟି ଏହାର ଶାନ୍ତ ଏବଂ ଆଧ୍ୟାତ୍ମିକ ପରିବେଶ ପାଇଁ ଜଣାଶୁଣା, ଯାହା ଭକ୍ତମାନଙ୍କୁ ଶାନ୍ତିପୂର୍ଣ୍ଣ ପ୍ରାର୍ଥନା କରିବାର ସୁଯୋଗ ପ୍ରଦାନ କରେ। ମନ୍ଦିରରେ ଦେବୀ କାଳୀ ଏବଂ ଭଗବାନ କାଳେଶ୍ୱର ମନ୍ଦିର ଅବସ୍ଥିତ, ଯାହା ପରସ୍ପର ପାଖରେ ଅବସ୍ଥିତ। ମା କାଳୀ ଏଠାରେ ଦଣ୍ଡକାଳୀ ରୂପରେ ବିରାଜିତ। ରାଗ, ସଂହାର, ତାପ, ଶକ୍ତି ଏହାର ପ୍ରତୀକ। ଏହି ମନ୍ଦିର ଓଡ଼ିଶାର ଏକ ପାରମ୍ପରିକ ଧାର୍ମିକ ପର୍ବ ବାର୍ଷିକ ଦଣ୍ଡଯାତ୍ରା ମହୋତ୍ସବ ପାଇଁ ବିଶେଷ ଭାବରେ ପ୍ରସିଦ୍ଧ, ଯାହାକୁ ବହୁ ସଂଖ୍ୟକ ଭକ୍ତ ପରିଦର୍ଶନ କରନ୍ତି। ଏହି ଦଣ୍ଡଯାତ୍ରା ପ୍ରତିବର୍ଷ ଚୈତ୍ର ମାସରେ ଅନୁଷ୍ଠିତ। ଦଣ୍ଡନାଟରେ ଯେଉଁମାନେ ଭାଗ ନିଅନ୍ତି, ସେମାନେ ସାଧାରଣ ଲୋକ ହେଲେ ମଧ୍ୟ 13 ଦିନ କି 18 ଦିନ ଉପବାସ କରନ୍ତି। ମାଂସ, ମଦ୍ୟ, ନିଶାର ପରିହାର, ମାଟିରେ ଶୋଇବା, ଶୁଦ୍ଧ ଶାରୀରିକ ଜୀବନ ଏସବୁ ନିୟମ ପାଳନ କରନ୍ତି। ଯେଉଁମାନେ ମା କାଳୀଙ୍କୁ ପୂଜା କରନ୍ତି, ମା ଭୟ, ରୋଗ, ବିପଦ ଦୂର କରନ୍ତି ଏବଂ ଭକ୍ତଙ୍କୁ ଶକ୍ତି, ସାହସ, ଧୃତି ଦିଅନ୍ତି। ତ ଚାଲନ୍ତୁ ଏବେ ଜାଣିବା ମନ୍ଦିର କେବେ ଆରମ୍ଭ ହୋଇଥିଲା, ମନ୍ଦିରରେ ପୂଜା ସବୁଦିନେ କେମିତି ହୁଏ।
ତ ଏଠାରେ ମାଙ୍କ ମନ୍ଦିରର ଟାଇମିଂ କ'ଣ ରହିଛି ଆଉ ସବୁଦିନ ମାଙ୍କ ପୂଜା ଏଠି କେମିତି ହେଉଛି?
ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳା ଦ୍ରୁତ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା ସିଏ ମା ଦକ୍ଷିଣ କାଳୀ ଭଗବତୀ। ମାଙ୍କର ପ୍ରତ୍ୟେକ ଦିନ ସକାଳ 4 ଘଣ୍ଟା ଅଧେରେ ମନ୍ଦିର ପହଡ଼ ଖୋଲା ହଉଛି। ତାପରେ ମାଙ୍କର ଆଳତି ସ୍ନାନ କର୍ମ ସମ୍ପାଦନ ହଉଛି। ତାପରେ ମାଙ୍କର 5ଟା ଅଧେ ସମୟରେ ମାଙ୍କର ମଙ୍ଗଳ ଆଳତି ଯାହା ସମ୍ପାଦନ ହଉଛି। ତାପରେ ମାଙ୍କର ଭକ୍ତ ଶ୍ରଦ୍ଧାଳୁ ମାନେ ଆସି ମାଙ୍କୁ ଦର୍ଶନ କରନ୍ତି ଏବଂ ଅଶେଷ କୃପା ଲାଭ କରିଥାନ୍ତି। ମାଙ୍କର ମନ୍ଦିରରେ ଦୁଇ ଓଳି ଅନ୍ନ ଭୋଗ ହୋଇଥାଏ ଏବଂ ମାଙ୍କର ପହଡ଼ ବି 12ଟା ପରେ ଭୋଗ ହେଇସାରିଲା ପରେ ମାଙ୍କର ପହଡ଼ ସମ୍ପାଦନ ହେଉଛି ଏବଂ ଭକ୍ତମାନେ 4ଟା ପରେ ଆସି ଦର୍ଶନ କରିପାରିବେ।
ତ ସଂକ୍ରାନ୍ତି ଦିନ ମାଙ୍କ ପୂଜା
ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମାଙ୍କର ପ୍ରତିଦିନ ପ୍ରତି ସଂକ୍ରାନ୍ତିରେ ପ୍ରଥମେ ମାଙ୍କର 4ଟା ସମୟରେ 4 ଘଣ୍ଟା ସମୟରେ ମାଙ୍କର ପହଡ଼ ଫିଟାଯାଏ। ତାପରେ ମାଙ୍କର ସ୍ନାନ କର୍ମ ସରି ସାରିଲା ପରେ ଭକ୍ତମାନେ ଆସି ଭିଡ଼ ହୁଅନ୍ତି। ମାଙ୍କର 5ଟା ଅଧେ ସମୟରେ ମଙ୍ଗଳ ଆଳତୀ, ପ୍ରଥମ ମଙ୍ଗଳ ଆଳତୀ ହୋଇଥାଏ। ସେହି ସମୟରେ ମାଙ୍କର ସହସ୍ର ଭକ୍ତ ଆସିଥାନ୍ତି। ମଙ୍ଗଳ ଆଳତୀ ପରେ ମାଙ୍କର ଯେମିତି ପୂଜା ବିଧି ହବା କଥା, ସାଧାରଣ ପୂଜା ପୂଜାରୀ ଆମେମାନେ କରିଥାଉ। ତାପରେ ମାଙ୍କର ସଂକ୍ରାନ୍ତିରେ ଗୋଟେ ବିଶେଷ ନୀତି ହେଲା ମାଙ୍କର ନଗର ପରିକ୍ରମା। ନଗର ପରିକ୍ରମା ମାନେ ମାଙ୍କର ପ୍ରଥମେ ବିଜେ ପ୍ରତିମା ଯିଏ ଅଛନ୍ତି, ମାଙ୍କୁ ସ୍ଥାପନା କରାହବ ଖଟୁଳିରେ। ତାପରେ ଖଟୁଳିରେ ସ୍ଥାପନ କରିସାରିବା ପରେ ମନ୍ଦିରର ପାଠଭୋକ୍ତା ମହାଶୟ ସୀମାଞ୍ଚଳ ରାଉଳ ସେ ଆସି ମାଙ୍କର ମସ୍ତକ, ମାଙ୍କୁ ଆଜ୍ଞା ନେଇ ମାଙ୍କର ମସ୍ତକରୁ ଫୁଲ ଖସେ ସେଇଦିନ। ସେଇ ଫୁଲ ପଡ଼ିବାର ଦୃଶ୍ୟକୁ ଭକ୍ତମାନେ ହଜାର ପ୍ରାୟ ଶହ ଶହ ସଂଖ୍ୟାରେ ଭକ୍ତ ଆସି ଦର୍ଶନ କରିବାକୁ ଆସିଥାନ୍ତି। ମାଙ୍କର ଫୁଲ ଖସିଲା ପରେ ଆଜ୍ଞା ମାଳ ଧରି ନେଇ ମାଙ୍କର ନଗର ପରିକ୍ରମା କରିବାକୁ ଯାଇଥାନ୍ତି। ପ୍ରାୟ 13 ସାହି ପ୍ରାୟ 9 ଘଣ୍ଟାରୁ ଯାଇ ସନ୍ଧ୍ୟା 4 ଘଣ୍ଟା ପର୍ଯ୍ୟନ୍ତ ମାଙ୍କର ନଗର ପରିକ୍ରମା ହୋଇଥାଏ। ଏବଂ ତାପରେ ମାଙ୍କର ଯାହା ପୀଠ ପୂଜା ହୋଇସାରିଲା, ଭକ୍ତମାନଙ୍କ ପୂଜା ଅର୍ଚ୍ଚନା ପରେ ମାଙ୍କର ମଧ୍ୟାହ୍ନ ଭୋଗ ହୋଇଥାଏ। ମଧ୍ୟାହ୍ନ ଭୋଗ 1-2 ଘଣ୍ଟା ସମୟ ରହିଥାଏ। ମାଙ୍କର ମଧ୍ୟାହ୍ନ ଭୋଗ ପରେ ପହଡ଼ ନୀତି ସମ୍ପନ୍ନ ହୋଇଥାଏ। ତାପରେ ମାଙ୍କର ଭକ୍ତମାନେ ଯୋଉ ନଗର ପରିକ୍ରମା କରିବାକୁ ଯାଇଥାନ୍ତି, ସେମାନେ ଆସି ସାରିଲା ପରେ ମାଙ୍କର ଯେତେ ଭକ୍ତମାନେ ଯାଇଥିବେ ଦାଣ୍ଡ ବୁଲିବାକୁ, ସେମାନେ ଆସିଲା ପରେ ସେମାନଙ୍କ ପାଇଁ ଭୋଜନର ବ୍ୟବସ୍ଥା ହୋଇଥାଏ। ସେମାନେ ଆସି ମାଙ୍କର ଭୋଜନ ସାରିଥାନ୍ତି ଏବଂ ପବ୍ଲିକ ଯିଏ ଜନସାଧାରଣ ବାହାରୁ ଆସିକି ମଧ୍ୟ ଭୋଜନ ମାଙ୍କର ସାରିଥାନ୍ତି। ସେ ଇଏ ଗଲା ଖରା ମାନେ ସକାଳର ଭୋଗ ସମୟ ଏବଂ ଭୋଗର ନୀତିକାନ୍ତି। ସନ୍ଧ୍ୟାରେ ମାଙ୍କର 7ଟା ସମୟରେ ଆଳତି ହୋଇଥାଏ। 7ଟା ସମୟରେ ମାଙ୍କର ଆଳତି ହେଲା ପରେ ସନ୍ଧ୍ୟା ଆଳତି ଏବଂ 108 ଆଳତି ଉଭୟ ସମ୍ପନ୍ନ ହୋଇଥାଏ। ସନ୍ଧ୍ୟା ଆଳତି ପରେ ମାଙ୍କର ଯଥାରୀତି ପୁରୋହିତ ଆସି ମାଙ୍କର ଷୋଡ଼ଶ ଉପଚାର ପୂଜା କରିଥାନ୍ତି ଏବଂ ମାଙ୍କର ମହାଦୀପ ଉଠିବ ଏବଂ ବାନା ଚଢା ହବ। ଏହାପରେ ମାଙ୍କର ବେଢା ପରିକ୍ରମା ହବ। ରାତ୍ରରେ ମଧ୍ୟ ମନ୍ଦିର ଭିତରେ ବେଢା ପରିକ୍ରମା ହବ। ତାପରେ ମାଙ୍କର ଭୋଗ ସମ୍ପନ୍ନ ହବ। ରାତ୍ର 12 ଘଣ୍ଟ ହେଇଯାଉଛି। 12 ଘଣ୍ଟ ପରେ ମାଙ୍କର ଯଥାରୀତି 100-200 ଲୋକ ପାଇଁ ମଧ୍ୟ ଆୟୋଜନ ହେଇଥାଉଛି। ଭକ୍ତମାନେ ଆସି ପ୍ରସାଦ ସାରୁଛନ୍ତି। ଏପରି ଥିଲା ମାଙ୍କର ସଂକ୍ରାନ୍ତିର ନୀତିକାନ୍ତି ଏବଂ ବିଷୟ।
ଧନ୍ୟବାଦ।
ଆଜ୍ଞା।
ତ ଏବେ ଆମ ସହିତ ଅଛନ୍ତି, ଦଣ୍ଡନାଚ ସମୟରେ ନୃତ୍ୟ ପରିବେଷଣ ବି କରୁଛନ୍ତି, ମନ୍ଦିର ବିଷୟରେ ବି ବହୁତ କିଛି ଜାଣିଛନ୍ତି। ତ ଆଙ୍କୁ ପଚାରିବା, ଆଙ୍କେ ଆମ ସହିତ ସେୟାର କରିବେ ମନ୍ଦିର ବିଷୟରେ, ଦଣ୍ଡନାଚ ବିଷୟରେ। ତ ଆପଣଙ୍କ ପରିଚୟ?
ପ୍ରକାଶ ସେଠୀ, ଆନନ୍ଦନଗର, ପାଣିଗ୍ରାହୀପେଣ୍ଠ। ଦଣ୍ଡ ନାଚରେ ଆମେ ଫାଷ୍ଟରୁ ଅଛୁ, ରୂପେନ କରିବା ଲୋକ ଆମେ, ବୁଝିଲୁ। କେତେ କେତେ ବାହାରି ମରିଗଲେଣି, ଆଉ କେତେ ଲୋକ ଅଛି। ଏବେ ବଡ଼ ଇଏରେ ଚାଲିଛି, ବଡ଼ ଯୋଜନାରେ ଚାଲିଛି। ଆଉ ଚାରି ଭୁକ୍ତା ମଧ୍ୟ 400, 500, 600 ଭୁକ୍ତା ହେଉଛନ୍ତି, ଭୀଷଣ ଗହଳି। ଆଉ ନାଚରେ ମଧ୍ୟ ପରିଚୟ ବହୁତ ଉନ୍ନତି ହେଉଛି।
ମନ୍ଦିର କେବେ ଆରମ୍ଭ ହୋଇଥିଲା?
ମନ୍ଦିର 75 ସାଲରେ ଆରମ୍ଭ।
1975।
1975 ସାଲରେ ଆରମ୍ଭ।
ଆଉ ନାଚ ଆଉ 2 ବର୍ଷ ପରେ 1977ରେ ନାଚ ଆରମ୍ଭ।
ନାଚ ଆରମ୍ଭ 1977। ତ ଆପଣ
2023ରେ ମନ୍ଦିର ପ୍ରତିଷ୍ଠା ହେଲା।
ପ୍ରତିଷ୍ଠା ହେଲା ପୁଣି ଥରେ।
ପୁଣି ଥରେ।
ତ ଆପଣ ଦଣ୍ଡନାଚରେ କଣ?
ଆମେ ଲେଡ଼ିଜ୍ ପାର୍ଟ କରୁଛୁ, ଗୀତ ଗାନା ବି ଗାଉଛୁ, ଆଉ ମହାପ୍ରଭୁଙ୍କର ଭଜନା ବି ଗାଉଛୁ।
ପ୍ରତ୍ୟେକ ସଂକ୍ରାନ୍ତିରେ ଯାଉଛେ।
ପ୍ରତ୍ୟେକ ସଂକ୍ରାନ୍ତି ଦାଣ୍ଡ ବୁଲିବା ମଧ୍ୟ ଆମେ ଯାଉଛୁ। 40-50 ପିଲା ଜମା ହେଉଛୁ, ଯାଇକିରି ମାଆଙ୍କର ଦାଣ୍ଡ ବୁଲିକିରି କରି ଉତ୍ସବନା କରିକିରି ଆସୁଛୁ।
ତ ଦଣ୍ଡ କେତେ ଦିନର?
ଏଇଟା 13 ଦିନ। ଲୋକମାନଙ୍କର ଅଛି 21 ଦିନ, 19 ଦିନ, 18 ଦିନ, 15 ଦିନ। ଇଏ ଆମର ପାଣିଗ୍ରାହୀପେଣ୍ଠ ସାହିର 13 ଦିନ।
ତ 13 ଦିନ ଯୋଉ ଦଣ୍ଡ ଯାତ୍ରା ହଉଛି, ଦଣ୍ଡର ନିୟମ କଣ କଣ ରହିଛି, ପୂଜା କେମିତି ହଉଛି?
13 ଦିନ ନିୟମ ବୋଲେ, 13 ଦିନ ଦଣ୍ଡନାଚ ଗଲେ ଆମ୍ବ ପତ୍ର ଦାନ୍ତ ଘଷିବେ, ତାପରେ ବନ୍ଧରେ ଗାଧେଇବେ, ତାପରେ ବାଲୁକା ସ୍ଥାପନା କରିବେ, ତାପରେ କଞ୍ଚାମୃତ ସାରିବେ, ତାପରେ ଝୁଣା ଦୌଡ଼ି ମାରିବେ ଦଣ୍ଡ ଯାଇକିରି। ତାପରେ ଯାହାର ନାଚ ହେଉଛି ତା ଦାଣ୍ଡକୁ ଖେଳି ଖେଳି ଯିବେ। ତାପରେ ସେଇଠି ତିନି ତିନି ମୁଠା ଝୁଣା ଖେଳିକିରି ମନ୍ଦିରକୁ ଯିବେ।
ଖରାବେଳେ ଢୋଲ ଦଣ୍ଡ ଖେଳିବେ।
ମନ୍ଦିର ଯାଇକିରି ସେଇଠି ପଣା ପାଣି ଭଲ ଅସର ସେବନ କରିବେ। ତାପରେ ସନ୍ଧ୍ୟାବେଳକୁ ଆଳତି ହେବ। 108 ଆଳତି ହେଉଛି। ଚମ୍ପା ବଡ଼ ନିଆଁ ବାହାର କରାହେଉଛି। ଚମ୍ପା ବଡ଼ରେ ମଧ୍ୟ ଖନ୍ଦା ଲାଗୁଛି, ସେ ରୋଷେଇବାସ ହେଉଛି, ଭୀଷଣ ଲୋକ ଜମା ହେଉଛନ୍ତି। ସେଥିରେ ପୂଜାବିଧି ଅର୍ଚ୍ଚନା ଚାଲିଛି। ଆଉ ଦାତାର ସମସ୍ତେ ଆଇକି ରୁଣ୍ଡ ହୋଇକିରି ଭଲ ମନ୍ଦ କରୁଛନ୍ତି।
ପୁଣି ଆଉଥରେ ରାତିର ରାତିର ଘଣ୍ଟ ବେଳୁ ବାହାରିକିରି ଆଉଥରେ ନାଚ ଆରମ୍ଭ କରୁଛେ।
ତାପରେ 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 ରୋଷେଇ ବାସ ସରିଲା ପରେ ସମସ୍ତେ ବସିକିରି ସେବନ କରିବେ। ସେବନ କଲା ପରେ ଢୋଲ ବାଜିବ। ଗୁଡ଼ି ବାଜିଲେ ଖାଇବେନି, ଧାନ ବାଜିଲେ ଖାଇବେନି।
ସବୁ ନିୟମ ଅଛି।
ହଁ, ଆଉ ତାପରେ କିଏ ପାଖରେ ଯଦି କ୍ଷୁକା ହେଲା ବେଲେ ବି ଖାଇବେନି। ଏସବୁ ଯାକ ନିୟମ ପରିଚାଳନା ଚାଲିଛି।
ଆଉ ଶେଷ ଦିନ ଯୋଉ ମେରୁ ଯାତ୍ରା?
ସେଦିନ ମେରୁଯାତ୍ରା ଦାଣ୍ଡ ବୁଲି ବୁଲି ଆସିବେ। ଦାଣ୍ଡ ବୁଲି ଆସିବେ, ଧୂଳି ଦଣ୍ଡ ଭାଙ୍ଗିବେ। ଧୂଳି ଦଣ୍ଡ ଭାଙ୍ଗି ପାଣି ଦଣ୍ଡ ଭାଙ୍ଗିବାକୁ ଯିବେ। ପାଣି ଦଣ୍ଡରେ ସେଇଠି ଫଳାହାର, ଯିଏ ଯାହାର ମାନସିକ ଥିବ ଫଳାହାର ଖାଇବେ। ପୁଅ ଝିଅ ଜନ୍ମ ଫଳାହାର ଖାଇବେ। ଆଉ ସେଇଟା ଝଣା ଖେଳିବେ, ପାଣି ଦଣ୍ଡ ଭାଙ୍ଗିବେ, ଅଗ୍ନି ଦଣ୍ଡ ଖେଳିବେ। ଅଗ୍ନି ଦଣ୍ଡ ଖେଳି ଖେଳି ଆସିକିରି ଘର ଭିତରକୁ ଯିବେ। ତାକୁ ମେରୁକୁ ନେବେ। ସେ ଲୋକ ଘର ଭିତରେ ଥିବେ।
ଦିନ ଥିବେ ସେ ଘର ଭିତରେ?
13 ଦିନ।
13 ଦିନ ଥିବେ, କିଛି ଖାଇ ନଥିବେ?
ନା, ସେ ଯେମିତି ପଣା ପାଣି ଆଗ ପିଇକି ଥିବ, ଲିଆ ଟିକେ ପଣା ଟିକେ ଏମିତିଆ ଖାଇକି ଥିବ, ସେତିକି ଖାଇକି ଥିବ। ସେଠୁ ବାହାର ନେବେ, ଫୁଲମାଳ ପକେଇବେ, ଆଖି ବାନ୍ଧିଦେବେ, ତା ଦହି ଚୋଡ଼ା ସବୁ ସବୁ ତା ଦେହରେ ସବୁ ବୋଳିବେ। ତାକୁ ନଚେଇ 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 ନେବେ, ମେରୁ ଗୁଣ୍ଡ ହବ। ସେଠୁ ତିନି ଟୋପା ରକ୍ତ ପଡ଼ିବ। ଝୁଲଣା ସିନ୍ଦୁର ଝୁଲେଇ ଦେବେ, ଝୁଲେଇ ଆଣି ଘର ଭିତରେ ପକେଇଦେବେ।
ତ ଏପରି ଏଠି ମେରୁ ଯାତ୍ରା ପାଳନ ହୁଏ। ବହୁତ ଭିଡ ଥିବ?
ହଁ, ଲୋକ ଭୀଷଣ ଗହଳି, ପୋଲିସ ମଧ୍ୟ ଆୟତ୍ତ କରିପାରୁନାହାନ୍ତି।
ଚଣା ଖେଳଣା, ଖଜା ମିଠା ସବୁ ବିକା ବିକ୍ରି, ଫୁଲ ଭିଡ଼।
ଭିଡ ରହିଥାଏ।
ପୁରା ସନ୍ଧ୍ୟା 11ଟାରୁ ସନ୍ଧ୍ୟା ରାତ୍ର 8ଟା 9ଟା ଯାଇ ଭିଡ଼। ଆଳତି ପରେ ପୁଣି ଆଉଥରେ ରାତ୍ର ଆଉ ଘଣ୍ଟା ହେଲେ ନା।
ମେରୁ କୁଟା ହେଉଛି 4ଟା ବେଳୁ କୁଟା ହେଇଯିବ। 4ଟା 4ଟା ଅଧ ବେଳୁ ମେରୁକୁ କୁଟା ହେଉଛି। ସେ ଆଣି ପକେଇଦେବେ। ସେଇଠୁ ସବୁ ଭୋକ ଯାହା ଆଣି ସବୁ ଡୁଣ୍ଡ ହେଇଥିବେ। ସେଇଠୁ ଗାଧୁଆ ପାଧୁଆ ସବୁ ସାରିକି, ପାଦ ସାରିବେ, ତାପରେ ଯାହା ଯିଏ ଯାହା ଯିବେନି, ଯିଏ ଯାହା ସେ ପଣା କରିକି ଏଇ ବନ୍ଧ ତୁଠରେ ଆଗ ପାଇବେ।
ଯିଏ ଯାହା ଘରକୁ। ସକାଳ ହେଲେ ଯିବେ ଆଉଥରେ।
ଆଉ ତ ସକାଳୁ ହେଲେ ଖେରବାର ହେବେ।
ଯାହାର ମାନସିକ ଥିବ।
ଖେରବାର ହେବେ, ସମସ୍ତେ ଖେରବାର ହେବେ, ଗାଧୁଆ ସାରିବେ, ରକ୍ତ ଚିତା କରିବେ, ଯାହା ସେ ଘରକୁ ଯିବେ।
ଯାହାର ମାନସିକ ଥିଲେ ଲଣ୍ଡା ହଉଛେ, ନାଇଁ ବୋଲେ ଖେର ବେରେଇ ଘରକୁ ପଳେଇବେ।
ଧନ୍ୟବାଦ। ତ ଏହା ଥିଲା ବ୍ରହ୍ମପୁର ସହରର ପାଣିଗ୍ରାହୀପେଣ୍ଠ ମା କାଳୀ ମନ୍ଦିରର କିଛି ଗୁରୁତ୍ୱପୂର୍ଣ୍ଣ କଥା। ତ ମୋ ଦ୍ୱାରା ଯେତିକି ହେଇପାରିଲା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କୁ ଆଜିର ଏ ଭିଡିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏମିତି ଭିଡିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଜି ପାଇଁ ଏତିକି। Bye bye, love you all, ଜୟ ଜଗନ୍ନାଥ, ଜୟ ମା କାଳୀ।